ଅଧିକ ଅପଡେଟ୍ ପାଇଁ ବିରଞ୍ଚି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଞ୍ଚି, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ରାସ୍ତାରୋକ ଏବେ ବି ଜାରି ରହିଛି କି?
ଦେଖନ୍ତୁ, ଆଜି ସକାଳ 6ଟାରୁ 6:30 ମଧ୍ୟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ବାଇକ୍ ଯୋଗେ ଦେବଗଡ଼ ଜିଲ୍ଲାର ବାରକୁଟ ଅଞ୍ଚଳରୁ ଯାହା ପ୍ରାଥମିକ ସୂଚନା ମିଳୁଛି, ସେମାନେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଝିଅ ଏକ ବାଇକ୍ ଯୋଗେ କେନ୍ଦୁଝର ଜିଲ୍ଲାର କୌଣସି ଏକ ଶିକ୍ଷାନୁଷ୍ଠାନରେ ତାଙ୍କ ଝିଅ ପଢୁଥିବାର ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଅନୁମାନ କରି ସ୍ଥାନୀୟ ଲୋକଙ୍କ ସୂଚନାରୁ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ତାଙ୍କ ଆତ୍ମୀୟ ସ୍ୱଜନ ପରିବାର ବର୍ଗ କେହି ଆସି ପହଞ୍ଚି ପାରିନାହାନ୍ତି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାତ୍ରୀବାହୀ ଗାଡି ଗୁଡିକୁ ରାସ୍ତାରେ ଯିବାକୁ ଦିଆଯାଉଛି ଏବଂ ଅନ୍ୟ ନାହିଁ ଏବଂ ପୋଲିସ ଶବ ଉଠାଇବା ପାଇଁ ବର୍ତ୍ତମାନ ବ୍ୟସ୍ତ ରହିଛି ରାସ୍ତା କ୍ଲିୟର କରିବା ପାଇଁ। ଏହି ସମୟରେ ଯୋଉ କ୍ୟାଣ୍ଟର ଗାଡିଟି ଦୁର୍ଘଟଣା ଘଟେଇଥିଲା, ତାହା ମଧ୍ୟ ଆଗରେ ଥିବା ଯୋଉ ଜନସନପୁର ଟୋଲଗେଟ୍ ନିକଟରେ ଅଟକ ରହିଥିବା ଯାହା ମଧ୍ୟ ସୂଚନା ମିଳୁଛି।
ଓକେ, କୁହାଯାଉଛି ଯେ ତିନି ଜଣଙ୍କର ମୃତ୍ୟୁ ହେବା ପରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା, ପୋଲିସ ଅଧିକାରୀ ପହଞ୍ଚିଛନ୍ତି ନା ନାହିଁ ଏବଂ ଯେଉଁ ଗାଡ଼ି ସହିତ ଇଏ ଧକ୍କା ହେଲା ବା ଯେଉଁ କଣ୍ଟେନର ମାଡ଼ି ଯାଇଥିଲା ଏମାନଙ୍କ ଉପରକୁ, ସେ କଣ୍ଟେନର ଧରା ପଡ଼ିଛି କି, ସେ ଡ୍ରାଇଭର ଧରା ପଡ଼ିଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ତେଲକୋଇ ଆଇଆଇସି ଅଛନ୍ତି, ତାଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରାସ୍ତା କେମିତି ଅବରୋଧ ହଟିବ ଏବଂ ଶବ ଗୁଡ଼ିକ କିଭଳି ଭାବରେ ରାସ୍ତାରୁ ହଟିବ ସେ ନେଇ ସେ ବ୍ୟସ୍ତ ଅଛନ୍ତି। ଏବଂ ଯାହା ଆମେ ଅନ୍ୟ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଆଗରେ ଥିବା କେନ୍ଦୁଝର ଆଡ଼କୁ ଯାଉଥିବା ଯୋଉ NH 49 ଜନସନପୁର ନିକଟ ଯୋଉ ଟୋଲ ପ୍ଲାଜା ଗେଟ୍ ଅଛି, ସେ ଗେଟ୍ରେ ଦୁର୍ଘଟଣା ଘଟାଇଥିବା କ୍ୟାଣ୍ଟନରଟି ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ପୋଲିସ ଶବ ଉଠାଇବା ଏବଂ ରାସ୍ତା ଅବରୋଧ ହଟାଇବା କାର୍ଯ୍ୟରେ ବ୍ୟସ୍ତ ରହିଛି। ଏବଂ ସମ୍ପୂର୍ଣ୍ଣ ପରିଚୟ ଦୁର୍ଘଟଣା ଘଟିଥିବା ଏବଂ ଯେଉଁମାନେ ମୃତାହତ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିନଥିଲେ ମଧ୍ୟ ଯାହା ପାରିପାର୍ଶ୍ୱିକ ଅବସ୍ଥା ଏବଂ ସ୍ଥାନୀୟ ସୂଚନା ଅନୁସାରେ ସେ ବାପା, ମା ଏବଂ ଝିଅ ଏ ତିନି ଜଣ
ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଏବଂ ଅଭାବନୀୟ ଖବର ସକାଳୁ ସକାଳୁ ବିରଞ୍ଚି ସାମ୍ନାକୁ ଆସୁଛି। ଧନ୍ୟବାଦ ସୂଚନା ପାଇଁ।